Hello students, welcome to Knowledge Space channel. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା +2 ସେକେଣ୍ଡ ଇୟର୍ ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପୂର୍ବ ବର୍ଷ ଏକ୍ଜାମ୍ ଗୁଡ଼ିକରେ ପଡ଼ିଥିଲା, ତା ସହିତ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହ ସେୟାର କର ଓ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଫୁଲ୍ ମାର୍କ ରହିଛି 100, ଟାଇମ୍ ପିରିୟଡ଼ ରହିଛି 3 ଘଣ୍ଟା। ତ ଦେଖିବା ପ୍ରଥମ ପ୍ରଶ୍ନ। 1 ନମ୍ବରରେ ରହିଛି ପାଞ୍ଚଟି MCQ type question. ତ ଦେଖ, ପ୍ରଥମ ପ୍ରଶ୍ନଟି ହେଲା, କିଏ ବଜ୍ର ଗମ୍ଭୀର ସ୍ୱରରେ ଧର୍ମର ଜୟ ଅଧର୍ମର ପରାଜୟ ବୋଲି ଘୋଷଣା କରୁଅଛି? କିଏ ବଜ୍ର ଗମ୍ଭୀର ସ୍ୱରରେ ଧର୍ମର ଜୟ ଅଧର୍ମର ପରାଜୟ ବୋଲି ଘୋଷଣା କରିଅଛି? ଅପସନ୍ ଗୁଡ଼ିକ ଅଛି ଧର୍ମଶାସ୍ତ୍ର, ଦର୍ଶନଶାସ୍ତ୍ର, ଇତିହାସ ନା ସାହିତ୍ୟ। ତ ଏହାର ସଠିକ୍ ଉତ୍ତର ହେବ ଇତିହାସ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ମନ୍ଦିରଟି ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳରେ ପଡ଼ି ରହିଛି? ଅପସନ୍ ଗୁଡ଼ିକ ଅଛି କୋଣାର୍କ, ସାକ୍ଷୀଗୋପାଳ, ରାମଚଣ୍ଡୀ ନା ରାଜାରାଣୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଫାର୍ଷ୍ଟ ଅପସନ୍, କୋଣାର୍କ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଶାସନଟି ଶ୍ରେଷ୍ଠ? କେଉଁ ଶାସନଟି ଶ୍ରେଷ୍ଠ? ତ ଏହାର ସଠିକ୍ ଉତ୍ତର ହେବ ଗଣତନ୍ତ୍ର। ଗଣତନ୍ତ୍ର ଶାସନଟି ଶ୍ରେଷ୍ଠ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସତ୍ୟ ହୋଇଥିଲେ ସାଂଘାତିକ ଲେଖାଟି କେଉଁଥିରେ ପ୍ରକାଶିତ ହୋଇଥିଲା? ସତ୍ୟ ହୋଇଥିଲେ ସାଂଘାତିକ ଲେଖାଟି କେଉଁଥିରେ ପ୍ରକାଶିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ କଳିଙ୍ଗ। 1 ନମ୍ବର ଶେଷ ପ୍ରଶ୍ନଟି ଅଛି, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ତ ଏହାର ସଠିକ୍ ଉତ୍ତର ହେବ ମାନବିକତା। ସଭ୍ୟ ସମାଜ ମାନବିକତା ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ। ତ 1 ନମ୍ବରର ଖ ବିଭାଗରେ ରହିଛି, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନଟି ଦେଖ ରହିଛି, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ। ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମହାନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ କ'ଣ କରିଥାଏ? ମହାନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ କ'ଣ କରିଥାଏ? ଏହାର ଉତ୍ତର ହେଇଯିବ, ମହାନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ ସ୍ୱର୍ଣ୍ଣରେଣୁ ଢାଳିଥାଏ। ତୃତୀୟ ପ୍ରଶ୍ନଟି ହେଲା, ହାତରେ ଲାଠିଟିଏ ଧରି ରାସ୍ତା ଉପରକୁ ଉଠି ଆସୁଥିବା ପାଣୁକୁ ଦେଖି ପୁରୋହିତଙ୍କର କ'ଣ ଘଟିଲା? ହାତରେ ଲାଠିଟିଏ ଧରି ରାସ୍ତା ଉପରକୁ ଉଠି ଆସୁଥିବା ପାଣୁକୁ ଦେଖି ପୁରୋହିତଙ୍କର କ'ଣ ଘଟିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ, ହାତରେ ଲାଠିଟିଏ ଧରି ରାସ୍ତା ଉପରକୁ ଉଠି ଆସୁଥିବା ପାଣୁକୁ ଦେଖି ପୁରୋହିତଙ୍କର ଆଖି ତାଳକୁ ଖୋସି ହୋଇଗଲା ଓ ଦେହରୁ ଗମ ଗମ ଝାଳ ବୋହିଲା। ଚତୁର୍ଥ ପ୍ରଶ୍ନଟି ହେଲା, ଆଜିକାଲି ପରୀକ୍ଷା ଫଳ କିପରି ବାହାରୁଛି? ଆଜିକାଲି ପରୀକ୍ଷା ଫଳ କିପରି ବାହାରୁଛି? ତ ଏହାର ସଠିକ୍ ଉତ୍ତର ହେବ, ଆଜିକାଲି ପରୀକ୍ଷା ଫଳ ଅବୈଧ ଭାବରେ ବାହାରୁଛି। ଗରେ ଦେଇଛି ଦେଖ, ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ଦେଇଛି, କାହାର ବିନାଶ ଅନିବାର୍ଯ୍ୟ? କାହାର ବିନାଶ ଅନିବାର୍ଯ୍ୟ? ତ ପ୍ରଶ୍ନଟି ଆସିଛି ଇତିହାସ ବିଷୟରୁ, ଲେଖକ ହେଉଛନ୍ତି ବିଶ୍ୱନାଥ କର। ଏହାର ସଠିକ୍ ଉତ୍ତର ହେବ, ସତ୍ୟ ସଙ୍ଗେ ବିରୋଧ ଯାହାର ତାହାର ବିନାଶ ଅନିବାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁଃଖିନୀ ଜନନୀ କେଉଁଠାରେ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି? ଦୁଃଖିନୀ ଜନନୀ କେଉଁଠାରେ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି? ଏହି ପ୍ରଶ୍ନଟି ଆସିଛି ବିଷୟ ପୁଷ୍ପପୁରରେ ବର୍ଷାବରଣ ବିଷୟରୁ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଏହାର ସଠିକ୍ ଉତ୍ତର ହେବ, ଦୁଃଖିନୀ ଜନନୀ ମହାବନରେ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି। ଶେଷ ପ୍ରଶ୍ନଟି ଅଛି, ପୁରୋହିତେ ଛେଳିଟିକୁ ବୋହି ନେଉଥିଲେ କାହିଁକି? ପୁରୋହିତେ ଛେଳିଟିକୁ ବୋହି ନେଉଥିଲେ କାହିଁକି? ଏହି ପ୍ରଶ୍ନଟି ଆସିଛି ତିନି ତୁଣ୍ଡରେ ବିଷୟରୁ, ଯାହାର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ଏହାର ସଠିକ୍ ଉତ୍ତର ହେବ, ଯଜମାନ ଦାନ କରିଥିବା ଛେଳି ପୁରୋହିତ ନେଉଥିଲା ବେଳେ ଛେଳିଟା ଭିଡ଼ି ଓଟାରି ହେଉଥିଲା, ତେଣୁ ପୁରୋହିତ ଛେଳିଟାକୁ ବୋହି ନେଉଥିଲେ। ଘରେ ଦେଇଛି ଦେଖ, ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ତ ଇଏ ହେଉଛି 3 ମାର୍କିଆ ପ୍ରଶ୍ନ, ଦୁଇଟି ଦେଇଛି, ଯେକୌଣସି ଗୋଟିକର ଉତ୍ତର ଦେବା ପାଇଁ ପଡ଼ିବ। ପ୍ରଥମ ପ୍ରଶ୍ନରେ ଦେଇଛି, ଜାତି ଅଯୋଗ୍ୟ ହେଲେ ତାହାର କି ପରିଣତି ହୁଏ? ଜାତି ଅଯୋଗ୍ୟ ହୋଇଗଲେ ତାର ପରିଣତି କ'ଣ ହୁଏ? ତ ଇଏ ଆସିଛି ଇତିହାସ ବିଷୟରୁ, ଲେଖକ ହେଉଛନ୍ତି ବିଶ୍ୱନାଥ କର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବାରିଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମ ସୀମା କିପରି ଜାଣିପାରିବ? ବାରିଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମ ସୀମା କିପରି ଜାଣିପାରିବ? ତ ଏହି ପ୍ରଶ୍ନଟି ଆସିଛି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ। ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଏ ଦୁଇଟି ପ୍ରଶ୍ନ ମଧ୍ୟରୁ ଯେକୌଣସି ଗୋଟିକର ଉତ୍ତର ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ 150ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ତ ଇଏ ହେଲା ଲଙ୍ଗ କୋଶ୍ଚିନ୍, ଯାହାର ମୂଲ୍ୟ ରହୁଛି 5 ମାର୍କ। ପ୍ରଥମ ପ୍ରଶ୍ନଟି ହେଲା, ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଯାଏ, ପଠିତ ପ୍ରବନ୍ଧ ଭିତ୍ତିରେ ଲେଖ। ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଯାଏ, ପଠିତ ପ୍ରବନ୍ଧ ଭିତ୍ତିରେ ଲେଖ। ତ ଏହି ପ୍ରଶ୍ନଟି ଆସିଛି ତିନି ତୁଣ୍ଡରେ ବିଷୟରୁ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ନୀଳାଚଳ ଧାମ ଓ ଶ୍ରୀ ଜଗନ୍ନାଥଙ୍କୁ ପ୍ରାବନ୍ଧିକ କିଭଳି ପରିଚୟ କରାଇଛନ୍ତି? ନୀଳାଚଳ ଧାମ ଓ ଶ୍ରୀ ଜଗନ୍ନାଥଙ୍କୁ ପ୍ରାବନ୍ଧିକ କିଭଳି ପରିଚୟ କରାଇଛନ୍ତି? ତ ଇଏ ଥିଲା ଦୁଇଟି ଲଙ୍ଗ କୋଶ୍ଚିନ୍, ଯାହା ମଧ୍ୟରୁ ଯେକୌଣସି ଗୋଟିଏ ଉତ୍ତର ଦେବା ପାଇଁ ପଡ଼ିବ। 2 ନମ୍ବରରୁ ଷ୍ଟାର୍ଟ ହେଲା ପଦ୍ୟ ବିଭାଗ। କରେ ଦେଇଛି ଦେଖ, ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ଟୋଟାଲ ପାଞ୍ଚଟି ପ୍ରଶ୍ନ ଅଛି MCQ type. ପ୍ରଥମ ପ୍ରଶ୍ନଟି ହେଲା, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ମଣିଷର କ'ଣ ସରିଯାଏ? ତ ଏହାର ସଠିକ୍ ଉତ୍ତର ହେବ ଆୟୁ। ଦ୍ୱିତୀୟ ପ୍ରଶ୍ନଟି ଅଛି, କ'ଣ ଶୁଣିଲେ ଦୁଃଖିନୀ ସୀତାଙ୍କର ହୃଦୟ ହାଣି ହୋଇଥାଏ? କ'ଣ ଶୁଣିଲେ ଦୁଃଖିନୀ ସୀତାଙ୍କର ହୃଦୟ ହାଣି ହୋଇଯାଏ? ତ ଏହାର ସଠିକ୍ ଉତ୍ତର ହେବ ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ତରୁଗିରିଙ୍କ ଶିରରେ ସୂର୍ଯ୍ୟ କ'ଣ ଦିଅନ୍ତି? ତରୁଗିରିଙ୍କ ଶିରରେ ସୂର୍ଯ୍ୟ କ'ଣ ଦିଅନ୍ତି? ତ ଏହାର ସଠିକ୍ ଉତ୍ତର ହେବ ସୁନା ମୁକୁଟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପିଙ୍ଗଳା ଜୀବନପଙ୍କ ଉରସରେ କ'ଣ ଫୁଟିଛି? ପିଙ୍ଗଳା ଜୀବନପଙ୍କର ଉରସରେ କ'ଣ ଫୁଟିଛି? ଏହାର ସଠିକ୍ ଉତ୍ତର ହେବ ଶତଦଳ। ଶେଷ ପ୍ରଶ୍ନଟି ଅଛି, ଯୁଗ ଯୁଗ ଧରି ମାନବ ଆତ୍ମାକୁ କ'ଣ ପୀଡ଼ା ଦେଇଛି? ଏହାର ସଠିକ୍ ଉତ୍ତର ହେବ ଭୀମ ଅତ୍ୟାଚାର। ତ ଇଏ ଥିଲା ପାଞ୍ଚଟି MCQ type question. ଖରେ ଦେଇଛି ଦେଖ, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନଟି ଦେଇଛି ଦେଖ, ଉର୍ଦ୍ଧ୍ୱଗାମୀ ବହ୍ନିଶିଖା ବୋଲି କାହାକୁ କୁହାଯାଇଛି? ଉର୍ଦ୍ଧ୍ୱଗାମୀ ବହ୍ନିଶିଖା ବୋଲି କାହାକୁ କୁହାଯାଇଛି? ତ ସଠିକ୍ ଉତ୍ତର ହେଇଯିବ ଉତ୍କଳର ଗଜପତିଙ୍କୁ। ଦ୍ୱିତୀୟରେ ଦେଇଛି, ଲବକୁଶଙ୍କର କେଉଁ ଭାଗ୍ୟ ନାହିଁ ବୋଲି ସୀତା କହିଛନ୍ତି? ତ ଏହାର ଉତ୍ତର ହେଇଯିବ ପିତୃକୂଳ ଆରୋହଣର ଭାଗ୍ୟ। ଲବକୁଶଙ୍କର ପିତୃକୂଳ ଆରୋହଣର ଭାଗ୍ୟ ନାହିଁ ବୋଲି ସୀତା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରଣୟ ପୀୟୂଷରେ କ'ଣ ମିଶିଛି? ପ୍ରଣୟ ପୀୟୂଷରେ କ'ଣ ମିଶିଛି? ତ ସଠିକ୍ ଉତ୍ତରଟି ହେବ ବିରହ ବିଷ ମିଶିଛି। ଶେଷ ପ୍ରଶ୍ନଟି ଅଛି, ପିଙ୍ଗଳାର ଅଙ୍ଗ କିପରି ପୁଲକି ଉଠେ? ପିଙ୍ଗଳାର ଅଙ୍ଗ କିପରି ପୁଲକି ଉଠେ? ତ ଏହାର ସଠିକ୍ ଉତ୍ତର ହେବ ପିଙ୍ଗଳାର ଅଙ୍ଗ ନୀପ ବା କଦମ୍ବ ଫୁଲ ପରି ପୁଲକି ଉଠେ। ଗରେ ଦେଇଛି ଦେଖ, ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତ ଇଏ ରହିଲା 2 ମାର୍କିଆ ପ୍ରଶ୍ନ, ଯାହାକି ଦୁଇଟିର ଉତ୍ତର ଦେବା ପାଇଁ ପଡ଼ିବ। ପ୍ରଥମେ ରହିଛି, ଦୂତ ଭବିଷ୍ୟତର କି ବାର୍ତ୍ତା ଆଣିଅଛି? ଦୂତ ଭବିଷ୍ୟତର କି ବାର୍ତ୍ତା ଆଣିଅଛି? ତ ପ୍ରଶ୍ନଟି ଆସିଛି ବାର୍ତ୍ତା କବିତାରୁ। କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଏହାର ଉତ୍ତର ହେବ, ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟବାଦୀ ସମାଜର ଭବିଷ୍ୟତର ବାର୍ତ୍ତା ନେଇ ଦୂତ ଆସିଛି। ଦ୍ୱିତୀୟ ପ୍ରଶ୍ନଟି ଅଛି, ତରୁଲତାମାନେ କେତେବେଳେ ଅଥୟ ହୁଅନ୍ତି? ତରୁଲତାମାନେ କେତେବେଳେ ଅଥୟ ହୁଅନ୍ତି? ଏହି ପ୍ରଶ୍ନଟି ଆସିଛି ତପସ୍ୱିନୀର ପତ୍ର କବିତାରୁ, ଯାହାର କବି ହେଉଛନ୍ତି ଗଙ୍ଗାଧର ମେହେର। ତ ଏହାର ଉତ୍ତର ହେଇଯିବ, ତରୁଲତାମାନେ ସୀତାଙ୍କ କ୍ରନ୍ଦନ ଶୁଣି ଅଥୟ ହୁଅନ୍ତି। ତରୁଲତାମାନେ ସୀତାଙ୍କ କ୍ରନ୍ଦନ ଶୁଣି ଅଥୟ ହୁଅନ୍ତି। ଶେଷ ପ୍ରଶ୍ନଟି ଦେଇଛି, ପ୍ରିୟଜନଙ୍କ ବିରହକୁ କବି କିଭଳି ବର୍ଣ୍ଣନା କରିଛନ୍ତି? ଏହି ପ୍ରଶ୍ନଟି ଆସିଛି ବନ୍ଦୀର ବିରହ ବ୍ୟଥା କବିତାରୁ, ଯାହାର କବି ହେଉଛନ୍ତି ଗୋପବନ୍ଧୁ ଦାସ। ଉତ୍ତର ହେଇଯିବ, ପ୍ରିୟଜନର ବିରହ ଦୁଃଖ ଦାରୁଣ ଓ କଷଣଦାୟକ ବୋଲି କବି ବର୍ଣ୍ଣନା କରିଛନ୍ତି। ଘରେ ଦେଇଛି 3 ମାର୍କିଆ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଆଲେକ୍ଜାଣ୍ଡାରଙ୍କ ଅନ୍ତିମ ଇଚ୍ଛା କ'ଣ ଥିଲା? ଆଲେକ୍ଜାଣ୍ଡାରଙ୍କ ଅନ୍ତିମ ଇଚ୍ଛା କ'ଣ ଥିଲା? ଦ୍ୱିତୀୟରେ ଦେଇଛି, ପିଙ୍ଗଳା ନିଜେ ସୃଷ୍ଟି କରିଥିବା ବିଷମ ବିଷ ସମ୍ପର୍କରେ କ'ଣ କହିଛନ୍ତି? ତ ଇଏ ଥିଲା 3 ମାର୍କିଆ ଦୁଇଟି ପ୍ରଶ୍ନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ ଦେଇଛି ଲଙ୍ଗ କୋଶ୍ଚିନ୍, ଯାହାକି 5 ମାର୍କର। ପ୍ରଥମ ପ୍ରଶ୍ନଟି ହେଲା, ତପସ୍ୱିନୀ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ପ୍ରକାଶ କର। ତପସ୍ୱିନୀ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ପ୍ରକାଶ କର। 2 ନମ୍ବର ପ୍ରଶ୍ନ ରହିଛି, ପଠିତ କବିତା ଅବଲମ୍ବନରେ ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତିର ପରିଚୟ ଦିଅ। ପଠିତ କବିତା ଅବଲମ୍ବନରେ ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତିର ପରିଚୟ ଦିଅ। ତ ଇଏ ରହିଲା କବିତାର ଦୁଇଟି ଲଙ୍ଗ କୋଶ୍ଚିନ୍। 3 ନମ୍ବରରୁ ଆରମ୍ଭ ହେଉଛି ଗଳ୍ପ ବିଭାଗ। କରେ ଦେଇଛି ପାଞ୍ଚଟି MCQ type ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଗୋପାଳଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ?
ତ ଏହାର ସଠିକ୍ ଉତ୍ତର ହେବ ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ତ ଏହାର ସଠିକ୍ ଉତ୍ତର ହେବ ଚୌରି ଚୌରା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଡାଳମଣ୍ଡି କେଉଁମାନଙ୍କର ଆଶ୍ରୟଦାତ୍ରୀ? ଡାଳମଣ୍ଡି କେଉଁମାନଙ୍କର ଆଶ୍ରୟଦାତ୍ରୀ? ତ ଏହାର ସଠିକ୍ ଉତ୍ତର ହେବ ବାରାଙ୍ଗନା। ପରବର୍ତ୍ତୀ ପ୍ରଶ୍ନଟି ଅଛି, ବିଦେଶୀ ରାଜଦୂତ ତାଙ୍କ ରାଜ୍ୟରେ ଥରେ ଥରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି କହିଥିଲେ? ବିଦେଶୀ ରାଜଦୂତ ତାଙ୍କ ରାଜ୍ୟରେ ଥରେ ଥରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି କହିଥିଲେ? ତ ଏହାର ସଠିକ୍ ଉତ୍ତର ହେବ ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦେବୀ ଓଝା କିଏ? ଦେବୀ ଓଝା କିଏ? ତ ଏହାର ଉତ୍ତର ହେଇଯିବ ଅବଧାନ। ଖରେ ଦେଇଛି 1 ମାର୍କିଆ ପ୍ରଶ୍ନ ଚାରୋଟି, ସେ ଭିତରୁ ତିନୋଟିର ଉତ୍ତର ଦେବା ପାଇଁ ପଡ଼ିବ। ପ୍ରଥମ ପ୍ରଶ୍ନଟି ହେଲା, ବେପାରର ଲାଭ କେଉଁଠାରେ ହୁଏ ବୋଲି ଗୋପାଳ ବାବୁ ମହାଜନ ବଳଙ୍କୁ କହିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ କିଣା ଜାଗାରେ ହୁଏ। ଦ୍ୱିତୀୟ ପ୍ରଶ୍ନଟି ହେଲା, ସୋମନାଥଙ୍କ ପିସ୍ତଲରୁ ଗୁଳି ଫୁଟିବା ପରେ କ'ଣ ଘଟିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ, ସୋମନାଥଙ୍କ ପିସ୍ତଲରୁ ଗୁଳି ଫୁଟିବା ପରେ ଅରୁଣର ରକ୍ତାକ୍ତ ଶବ ତଳେ ପଡ଼ିଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଅଛି, ମାଷ୍ଟରଜୀ କେଉଁ ଧର୍ମଘଟର ପୁରୋଧା ଥିଲେ? ମାଷ୍ଟରଜୀ କେଉଁ ଧର୍ମଘଟର ପୁରୋଧା ଥିଲେ? ଏହାର ଉତ୍ତର ହେଇଯିବ, ମାଷ୍ଟରଜୀ ନିମ୍ନ ପ୍ରାଥମିକ ଧର୍ମଘଟର ପୁରୋଧା ଥିଲେ। ଖର ଶେଷ ପ୍ରଶ୍ନଟି ଅଛି, ନୌକାରେ ବସିଥିବା ତରୁଣୀ ଭାର୍ଯ୍ୟା ତାଙ୍କ ବୃଦ୍ଧ ସ୍ୱାମୀଙ୍କୁ କ'ଣ କହିଥିଲେ? ତ ଏହାର ଉତ୍ତର ହେଇଯିବ, ନୌକାରେ ବସିଥିବା ତରୁଣୀ ଭାର୍ଯ୍ୟା ତାଙ୍କ ବୃଦ୍ଧ ସ୍ୱାମୀଙ୍କୁ ଆକାଶକୁ ଠାରି ଦେଇ କହିଥିଲେ, ମୋତେ ସେଇଟା ଆଣିଦିଅ। ଗରେ ଦେଇଛି 2 ମାର୍କିଆ ପ୍ରଶ୍ନ, ଦେଖିବା କ'ଣ କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ହେଲା, କମ୍ବୁଗ୍ରୀବକୁ ନେଇ ହଂସ ଦୁଇଟି କିପରି ଶୂନ୍ୟକୁ ଉଡ଼ିଗଲେ? କମ୍ବୁଗ୍ରୀବକୁ ନେଇ ହଂସ ଦୁଇଟି କିପରି ଶୂନ୍ୟକୁ ଉଡ଼ିଗଲେ? ତ ପ୍ରଶ୍ନଟି ଆସିଛି ଗଳ୍ପ ଆକାଶ କଇଁଛରୁ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। କମ୍ବୁଗ୍ରୀବକୁ ନେଇ ବିକଟ ଓ ସଙ୍କଟ ନାମକ ହଂସ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କାମୁଡ଼ି ଶୂନ୍ୟକୁ ଉଡ଼ିଗଲେ। ଦ୍ୱିତୀୟ ପ୍ରଶ୍ନଟି ଅଛି, ମାଷ୍ଟରଜୀ କେଉଁ ଘଟଣାରେ ଡରି ଅସ୍ଥିର ହୋଇଯାଇଥିଲେ? ମାଷ୍ଟରଜୀ କେଉଁ ଘଟଣାରେ ଡରି ଅସ୍ଥିର ହୋଇଯାଇଥିଲେ? ତ ଏହି ପ୍ରଶ୍ନଟି ଆସିଛି ରୂପନାରାୟଣ ସାହା ଗଳ୍ପରୁ, ଯାହାର ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଉତ୍ତର ହେବ, ମାଷ୍ଟରଜୀ ମନୁ, ଯିଏକି ଗୋଟେ ପାତି ମାଙ୍କଡ଼, ଯେତେବେଳେ ଦାନ୍ତ ଦେଖାଇଥିଲା, ସେତେବେଳେ ମାଷ୍ଟରଜୀ ଡରି ଅସ୍ଥିର ହୋଇଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଜମିଦାର ବାବୁଙ୍କୁ କଲିକତା ମହାଜନ 10,000 ଟଙ୍କା କରଜ ଦେଇଥିଲା କିପରି? ଜମିଦାର ବାବୁଙ୍କୁ କଲିକତା ମହାଜନ 10,000 ଟଙ୍କା କରଜ ଦେଇଥିଲା କିପରି? ତ ଏହି ପ୍ରଶ୍ନଟି ଆସିଛି ଗଳ୍ପ ସଭ୍ୟ ଜମିଦାର ଗଳ୍ପରୁ ଆସିଛି, ଯାହାର ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ତ ଉତ୍ତର ହେଇଯିବ, ଜମିଦାର ବାବୁଙ୍କୁ କଲିକତା ମହାଜନ କଣ୍ଟକବଲା କରି ଜମିଦାରୀ ଲେଖି ସୁଧ କଳନ୍ତର କରି 10,000 ଟଙ୍କା କରଜ ଦେଇଥିଲେ। ଘରେ ଦେଇଛି ଦୁଇଟି 3 ମାର୍କିଆ ବିଶିଷ୍ଟ ପ୍ରଶ୍ନ। ପ୍ରଥମଟି ଅଛି, ଗାଈଆଳ ପିଲାମାନେ ଆକାଶ ମାର୍ଗୀୟ ଘଟଣାଟିକୁ ଦେଖି କ'ଣ କଲେ? ଗାଈଆଳ ପିଲାମାନେ ଆକାଶ ମାର୍ଗୀୟ ଘଟଣା ଦେଖି କ'ଣ କଲେ? ଦ୍ୱିତୀୟଟି ଅଛି, ମିସେସ୍ ମହାପାତ୍ର ବବୁର୍ଚିଖାନାରେ ପହଞ୍ଚିବା ପରେ ପଦି କ'ଣ କଲା? ମିସେସ୍ ମହାପାତ୍ର ବବୁର୍ଚିଖାନାରେ ପହଞ୍ଚିବା ପରେ ପଦି କ'ଣ କରିଥିଲା? ତ ଇଏ ହେଲା ଦୁଇଟି 3 ମାର୍କିଆ ପ୍ରଶ୍ନ। ତାପରେ ରହିଛି ଲଙ୍ଗ କ୍ୱେଶ୍ଚିନ୍, ଯାହାକି 5 ମାର୍କିଆ ବିଶିଷ୍ଟ। ପ୍ରଥମ ପ୍ରଶ୍ନଟି ଅଛି, ପଠିତ ଗଳ୍ପ ଅବଲମ୍ବନରେ ମାଷ୍ଟରଜୀଙ୍କ ସଂଗ୍ରାମଶୀଳ ଜୀବନର ଚିତ୍ର ପ୍ରଦାନ କର। ପଠିତ ଗଳ୍ପ ଅବଲମ୍ବନରେ ମାଷ୍ଟରଜୀଙ୍କ ସଂଗ୍ରାମଶୀଳ ଜୀବନ ଚିତ୍ର ପ୍ରଦାନ କର। ଦ୍ୱିତୀୟରେ ରହିଛି, କଚ୍ଛପ ମାଂସ ଭକ୍ଷଣ ନିମିତ୍ତ ରାଜା କିପରି ଯୋଗ୍ୟତମ ବ୍ୟକ୍ତି ନିରୂପଣ କଲେ ଲେଖ। କଚ୍ଛପ ମାଂସ ଭକ୍ଷଣ ନିମିତ୍ତ ରାଜା କିପରି ଯୋଗ୍ୟତମ ବ୍ୟକ୍ତି ନିରୂପଣ କଲେ ତାହା ଲେଖ। ତ ଇଏ ଥିଲା ଗଳ୍ପ ବିଭାଗର ଦୁଇଟି ଲଙ୍ଗ କ୍ୱେଶ୍ଚିନ୍। ତ ଆଜିର କ୍ଲାସ୍ରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ବଳକା ପ୍ରଶ୍ନ ଆଲୋଚନା କରିବା। ଆଜିର କ୍ଲାସ୍ରେ ଆଲୋଚିତ ପ୍ରଶ୍ନଗୁଡ଼ିକ 2019 ମସିହା ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା, ଯାହାକି ଏ ବର୍ଷ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ, ନିଜ ସାଙ୍ଗମାନଙ୍କ ସହ ସେୟାର କର ଓ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।